ସାନଖେମୁଣ୍ଡି କ'ଣ, ସାନଖେମୁଣ୍ଡିର ରୋଡ଼ କିଏ କେଉଁଠି ଅଛି, କେଉଁ ଗାଁ କେଉଁଠି ଅଛି, ସାନଖେମୁଣ୍ଡିର କାର୍ଯ୍ୟକର୍ତ୍ତା କିଏ, ଉତ୍ତମ ପାଣିଗ୍ରାହୀ ଜାଣିନାହାନ୍ତି। ସାନଖେମୁଣ୍ଡିରେ ଗୋଟେ ଦିନ ବି ସାନଖେମୁଣ୍ଡି ଚୁକୁଡ଼ି ନଥିବା ଲୋକ ଯଦି ସାନଖେମୁଣ୍ଡି ଟିକେଟ୍ ପାଇବ, ଏହା ଗୋଟେ ଦୁଃଖ ପରିତାପର ବିଷୟ। 24 ନିର୍ବାଚନ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି, ସାନଖେମୁଣ୍ଡି ତାଠୁ ବଞ୍ଚିତ କାହିଁକି ରହିବ? ଜିତିଲା ଭଳିଆ ପ୍ରାର୍ଥୀଟି ଦିଅ, ଯିଏ ଜିତି ପାରିବ, ଯିଏ ସମସ୍ତଙ୍କ ସହିତ ଲଢ଼େଇ କରିପାରିବ, ସେଇଭଳିଆ ପ୍ରାର୍ଥୀକି ଦିଅ। ମୋର ଅଣ ସାନଖେମୁଣ୍ଡି ଆଉ କେମିତି ସହଯୋଗ କରିଦେବ ଚିନ୍ମୟ ରେଡ୍ଡି?
ବିରୋଧ କରିବେ ଆପଣ?
ନିଶ୍ଚିତ ଭାବରେ ବିରୋଧ କରିବି, ନିଶ୍ଚିତ ଭାବରେ ବିରୋଧ କରିବି, ଏଥି ତିଳେ ମାତ୍ର ସନ୍ଦେହ ନାହିଁ। ଅଣ ସାନଖେମୁଣ୍ଡିଆକୁ ସାନଖେମୁଣ୍ଡି ଅଞ୍ଚଳରେ ପ୍ରଶ୍ରୟ ଦିଆଯିବ ନାହିଁ।
ଆଚ୍ଛା, କିଛି ଦିନ ପରେ ସାଧାରଣ ନିର୍ବାଚନ। ସାରା ଓଡ଼ିଶା ବର୍ତ୍ତମାନ ଏକ ପ୍ରକାର ନିର୍ବାଚନ ପାଇଁ ମାହୋଲ ଥିଲାବେଳେ ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳ ମଧ୍ୟ ବେଶ ଚର୍ଚ୍ଚାରେ ଅଛି। କାରଣ ସାନଖେମୁଣ୍ଡି କଥା ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଦଳରେ ତିନି ଦଳଙ୍କ ପ୍ରାର୍ଥୀ ଘୋଷଣା ପରେ ଏବେ ସାନଖେମୁଣ୍ଡି ରାଜନୀତି ପାଣିପାଗ ନିଶ୍ଚିତ ବଦଳି ଯାଇଛି। କାରଣ ଏଠି କଂଗ୍ରେସର ବାହୁବଳୀ ନେତା ରମେଶ ଜେନା ଥିଲାବେଳେ ବିଜେପି ପ୍ରାର୍ଥୀ ମଧ୍ୟ ଉତ୍ତମ ପାଣିଗ୍ରାହୀକୁ ଘୋଷଣା କରିଛି ଦଳ। ତା ସହିତ ବିଜେଡ଼ି ମଧ୍ୟ ଏକ ରାଜ ପରିବାରକୁ ଭରସା କରିଛି ବିଜେଡ଼ି ଦଳ। କିନ୍ତୁ ସବୁଠୁ ଗୋଳିଆ ବିଜେପି ଦଳରେ, କାରଣ ବିଜେପି ଦଳରେ ରହିଥିବା ଅନେକ ଆଶାୟୀ ଟିକେଟ୍ ଆଶାରେ ରହିଥିଲେ, କିନ୍ତୁ ସମସ୍ତଙ୍କ ଆଶା ନିରାଶା ହୋଇ ଦିଗପହଣ୍ଡିର ନେତା ଉତ୍ତମ ପାଣିଗ୍ରାହୀ ଟିକେଟ୍ ପାଇଛନ୍ତି। ଦିଗପହଣ୍ଡି ଅଞ୍ଚଳରେ ଉତ୍ତମ ପାଣିଗ୍ରାହୀ ଅନେକ ଲୋକଙ୍କ ସମସ୍ୟା, ତା ସହିତ ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କ ଅନେକ ସହିତ ଲଢ଼େଇ କରି ସାଧାରଣ ଲୋକଙ୍କ ଦୁଃଖ ସୁଖ ବୁଝିଥିଲେ। କିନ୍ତୁ ଦିଗପହଣ୍ଡିରେ ଟିକେଟ୍ ନ ପାଇ ଉତ୍ତମ ପାଣିଗ୍ରାହୀ ବର୍ତ୍ତମାନ ସାନଖେମୁଣ୍ଡିରେ। କିନ୍ତୁ ତାହାକୁ ବିରୋଧ କରୁଛନ୍ତି ସେଇ ସାନଖେମୁଣ୍ଡି ଅଞ୍ଚଳର ଆଗୁଆ ନେତା ବା ଆଗ ଧାଡ଼ିରେ ଥିବା ନେତା ଏବଂ ବିଜେପିରେ ସାଙ୍ଗଠନିକ କାର୍ଯ୍ୟ କରି ଅନେକ ଭୋଟ ବ୍ୟାଙ୍କ ତିଆରି କରୁଥିବା ନେତା ଅଛନ୍ତି, ଚିନ୍ମୟ ରେଡ୍ଡି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। କେମିତି କ'ଣ ଆପଣଙ୍କ ସାନଖେମୁଣ୍ଡିରେ ଆପଣଙ୍କର ଅନେକ ଲୋକ ଅଛନ୍ତି ବା ଆଶାରେ ଥିଲେ, କିନ୍ତୁ ଦିଗପହଣ୍ଡି ନେତାକୁ ଭରସା କଲା ସାନଖେମୁଣ୍ଡି ବିଜେପି, କ'ଣ କହିବେ?
ଏଇଟା ଗୋଟେ ଦୁଃଖ ପରିତାପର ବିଷୟ। ସାନଖେମୁଣ୍ଡିରେ ଅନେକ ନେତା ଅଛନ୍ତି, ଅନେକ ମଧ୍ୟ ଲୋକ ପାଇଁ କାମ କରିଛନ୍ତି। ଆମ ସାନଖେମୁଣ୍ଡି ଅଞ୍ଚଳକୁ ଟିକେଟ୍ ନ ଦେଇ ଗୋଟେ ଅନ୍ୟ ଅଞ୍ଚଳର ନେତାକୁ ସାନଖେମୁଣ୍ଡି ଆଣିବା, ଏହା ଏକ ଦୁଃଖ ପରିତାପର ବିଷୟ। କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଭାରତୀୟ ଜନତା ପାର୍ଟିର କ'ଣ ନେତୃତ୍ୱ ଏତେ ଦୁର୍ବଳ ଥିଲେ ସାନଖେମୁଣ୍ଡି? ତାପରେ ନେତୃତ୍ୱ ଦୁର୍ବଳ କଥା ନୁହଁ, ଏଠି ଯଦି କାହାକୁ ଗୋଟେ ଆଣି ଦେଇଥାନ୍ତେ, ଯଦି ଏ ଯେତେ ଲୋକ ଯେଉଁ ଆମେ କାର୍ଯ୍ୟ କରୁଥିଲୁ, ଆମଠୁ ଯଦି ଆଉ ଟିକେ କିଏ ଯଦି ଶକ୍ତିଶାଳୀ ଥାନ୍ତା, ଆମଠୁ ଆଉ ଟିକେ ଯଦି କିଏ ପାୱାରଫୁଲ୍ ଥାନ୍ତା, ସେଇଭଳିଆ ଯଦି ଲୋକକୁ ଆଣି ଯଦି କ୍ୟାଣ୍ଡିଡେଟ୍ କରିଥିଲେ ପାର୍ଟି, ଆମେ ତାକୁ ବହୁତ ହୁଏତ ଭଲ ହେଇଥାନ୍ତା। ଇଏ ତ ପାୱାରଫୁଲ୍ ବି ନୁହଁ, ଏମିତି ତ ନୁହଁ।
ଆଜ୍ଞା, ଦେଖନ୍ତୁ, ଦିଗପହଣ୍ଡି ଅଞ୍ଚଳରେ ଚର୍ଚ୍ଚିତ ଚେହେରା ଉତ୍ତମ ପାଣିଗ୍ରାହୀ। ଅନେକ ଏବଂ ଅନେକ ଜାଗାରେ ଚାଷୀମାନଙ୍କ ଆନ୍ଦୋଳନ ହେଉ କି ଅନେକ ସମସ୍ୟା ହେଉ, ଉତ୍ତମ ପାଣିଗ୍ରାହୀ ଘରେ ଘରେ ପରିଚିତ। ଏ ମଧ୍ୟ ଦିଗପହଣ୍ଡି ବ୍ଲକରେ ପରିଚିତ, କିନ୍ତୁ ଦିଗପହଣ୍ଡି ପାଖ ଅଞ୍ଚଳ ଅଛି, ନିଶ୍ଚିତ କେଉଁଠି ନା କେଉଁଠି ବାଧା ପଡ଼ିବ କି ଆପଣ ଭାବୁଛନ୍ତି?
ନା, ଶୁଣ, ଯିଏ ଦିଗପହଣ୍ଡିର ଲୋକ, ଯିଏ ଦିଗପହଣ୍ଡି ଲଢୁଥିଲେ, ତାକୁ ଦିଗପହଣ୍ଡି ଦେବା କଥା। ସାନଖେମୁଣ୍ଡି ନେଇ ଦେବାଟା, ଯିଏ ଯାଇଛି ସିଏ ସବୁଠୁ ବକୁଆ ଏଠି। ମୁଁ ଆଜ୍ଞା, ମୁଁ ସାନଖେମୁଣ୍ଡି ନେତା, ମୁଁ ସାନଖେମୁଣ୍ଡିରେ ମୁଁ କାମ କରୁଛି, ସାନଖେମୁଣ୍ଡିର ସାଧାରଣ ଲୋକମାନଙ୍କ ହକ୍ ପାଇଁ ଲଢ଼ିଛି, ସାନଖେମୁଣ୍ଡିର ପ୍ରତ୍ୟେକ ସୁଖ ଦୁଃଖରେ ମୁଁ ଛିଡ଼ା ହେଇଛି, ପାର୍ଟିର ପ୍ରତ୍ୟେକ କାର୍ଯ୍ୟକ୍ରମ ମୁଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କରୁଛି। ମୋତେ ଦିଗପହଣ୍ଡି ପାର୍ଟି ଟିକେଟ୍ ଦେବ, ମୁଁ ଯଦି ଆଇବି ଦିଗପହଣ୍ଡି ଲଢ଼ିବି, ସେଇଠୁ ଭକୁଆ କିଏ? ମୁଁ।
ଆଚ୍ଛା, ଦଳ କିଭଳି ଭରସା କଲା ଆଜ୍ଞା? ବର୍ତ୍ତମାନ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାର ହେବା ପାଇଁ ଚାହୁଁନି ଓଡ଼ିଶାରେ, ତେଣୁ ଏଇଭଳି ଭାବେ ପ୍ରାର୍ଥୀ ଘୋଷଣା କରାଗଲା ବୋଲି ଭାବୁଛନ୍ତି?
ସରକାର ତ ଚାହୁଁଛି, ପାର୍ଟି ବି ଚାହୁଁଛି ସରକାର କରିବା ପାଇଁ, କିନ୍ତୁ ମୁଁ ଯାହା ଭାବୁଛି, ପାର୍ଟିକୁ ପୁଣି ଥରେ ବିଚାର କରିବାର ଆବଶ୍ୟକତା ଅଛି। ସାନଖେମୁଣ୍ଡିରେ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, କାହାକୁ ବି ଦିଅନ୍ତୁ, କିନ୍ତୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲୋକକୁ ଦିଅନ୍ତୁ।
ଆଚ୍ଛା, ପାର୍ଟି ବର୍ତ୍ତମାନ ଉତ୍ତମ ପାଣିଗ୍ରାହୀ ଦେଇକି ଭୁଲ କରିଛି?
ନିଶ୍ଚିତ ଭାବରେ ଭୁଲ କରିଛି। ପାର୍ଟିକି ଆଉ ଟିକେ ବିଚାର ନେବାର ଅଛି। ଉତ୍ତମ ପାଣିଗ୍ରାହୀ ଯାହା ଗୋଟେ ବେସ୍ ନାହିଁ ସାନଖେମୁଣ୍ଡିରେ, ଯାହାକୁ ଲୋକ ଚିହ୍ନନ୍ତିନି, ସେଇଭଳିଆ ଏକ ବ୍ୟକ୍ତିତ୍ୱକୁ ସାନଖେମୁଣ୍ଡି ଦେଇ ପାର୍ଟି ଭୁଲ କରୁଛି।
ପାର୍ଟି କ'ଣ ଭରସା କରିକିରି ଉତ୍ତମ ପାଣିଗ୍ରାହୀକି ଟିକେଟ୍ ଦେଲେ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ମୁଁ ଜାଣିନି, କାହିଁକି ନା ସାନଖେମୁଣ୍ଡି କ'ଣ, ସାନଖେମୁଣ୍ଡିର ରୋଡ କିଏ କୋଉଠି ଅଛି, କୋଉ ଗାଁ କୋଉଠି ଅଛି, ସାନଖେମୁଣ୍ଡିର କାର୍ଯ୍ୟକର୍ତ୍ତା କିଏ, ଉତ୍ତମ ପାଣିଗ୍ରାହୀ ଜାଣିନାହାନ୍ତି। ସାନଖେମୁଣ୍ଡିରେ ଗୋଟେ ଦିନ ବି ସାନଖେମୁଣ୍ଡି ଚୁପୁଡ଼ି ନଥିବା ଲୋକ ଯଦି ସାନଖେମୁଣ୍ଡି ଟିକେଟ ପାଇବ, ଏହା ଗୋଟେ ଦୁଃଖ ପରିତାପର ବିଷୟ।
ଫେରିବି ସେ ଜାଗାକୁ। କିଛି ଦିନ ତଳେ ରମେଶ ଜେନାର ଟିକେଟ ଘୋଷଣା ହେଇଥିଲା। ତାକୁ ପ୍ରାର୍ଥୀ ବା ତାକୁ ଟକ୍କର ଦେବା ପାଇଁ ବିଜେଡ଼ି ଏବଂ ବିଜେପି ବିଳମ୍ବ କରିଥିଲା। ଚର୍ଚ୍ଚା ହେଉଥିଲା ଭାବିଚିନ୍ତି ଗୋଟେ ଟିକେଟ ଦିଆଯିବ ବିଜେପି ଥ୍ରୋରୁ, ବିଜେଡ଼ି ଥ୍ରୋରୁ। ବିଜେଡ଼ିର ଟିକେଟ ଠିକ୍ ଅଛି, କିନ୍ତୁ ବିଜେପିର ଟିକେଟ ବର୍ତ୍ତମାନ ଯଦି ଉତ୍ତମ ପାଣିଗ୍ରାହୀ ଲଢ଼ିବେ, କେତେ ଅଛି ବିଜୟ ଶକ୍ତି, କେତେ ଅଛି ନା ବିଜୟ ହେବାର ସମ୍ଭାବନା କେମିତି କ'ଣ ଅଛି?
ଆଜ୍ଞା, ଯୋଉଠି ନିର୍ବାଚନ ଲଢ଼ାଯାଏ, ଲଢ଼ିଲା ଭଳିଆ ଲଢ଼ାଯାଏ, ସେଠି ଆମେ ବିଜୟର ଆକଳନ କରିବା ଠିକ୍। ଯୋଉଠି ହାରିବା ପାଇଁ ନିର୍ବାଚନ ଲଢ଼ାଯାଏ, ସେଠି ବିଜୟର ଆକଳନ କରାଯାଏନି। ଯେତେବେଳେ ଉତ୍ତମ ପାଣିଗ୍ରାହୀ ଯେତେବେଳେ ଟିକେଟ ମିଳିଲା, ଆପଣ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ମୁଁ ଦିଗପହଣ୍ଡିରୁ ଆଶା ହେଇଥିଲି, ଦିଗପହଣ୍ଡି ଯଦି ଟିକେଟ ମିଳିଥାନ୍ତା ମୁଁ ଜିତିଥାନ୍ତି, ଦୁର୍ଭାଗ୍ୟବଶତଃ ମୁଁ ସାନଖେମୁଣ୍ଡିକି ଯାଉଛି।
ତାହେଲେ ହାରିବା ପାଇଁ ନିର୍ବାଚନ।
ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ମାନେ ସାନଖେମୁଣ୍ଡି ଦୁର୍ଭାଗ୍ୟ, ଯାହାକୁ ଟିକଟ ମିଳିଲା ସେ ଦୁର୍ଭାଗ୍ୟବଶତଃ ମୁଁ ସାନଖେମୁଣ୍ଡି ଯାଉଛି ବୋଲି ମିଡ଼ିଆ ଆଗେ କହିବାଟା, ସେଇଠୁ ହିଁ ସେ ହାରି ଯାଇଛନ୍ତି। ସେଇଠି ହିଁ ତାକୁ ସାନଖେମୁଣ୍ଡି ଲୋକ ତାକୁ ଧିକ୍କାର କରିଦେଇଛନ୍ତି, ଗ୍ରହଣ କରିନାହାନ୍ତି। ତ କାହିଁକି ତାକୁ ଆଜ୍ଞା କଣ୍ଟେଷ୍ଟକୁ ଆଣୁଛନ୍ତି?
ଆଚ୍ଛା ଆଜ୍ଞା, ଉତ୍ତମ ପାଣିଗ୍ରାହୀ କି ଗଲେ କି ଯଦି ହାରିବାର ସମ୍ଭାବନା ରହିଛି, ଉତ୍ତମ ପାଣିଗ୍ରାହୀ ସାନଖେମୁଣ୍ଡି ଟିକଟ ପାଇଲେ କେମିତି? ଯଦି ଟିକଟ ପାଇଲେ ମଧ୍ୟ ଉତ୍ତମ ପାଣିଗ୍ରାହୀ କାହିଁକି ମନା କଲେନି ବୋଲି ଭାବୁଛନ୍ତି ଆପଣ?
ସେଇଟା ମୁଁ ବି ବ୍ୟକ୍ତିଗତ ଭାବରେ ଉତ୍ତମ ଭାଇଙ୍କୁ କଥା ହେଇଥିଲି। ଉତ୍ତମ ଭାଇ ବି ମୋତେ କହିଥିଲେ ଯେ ମୋର ସାନଖେମୁଣ୍ଡି ଲଢ଼ିବା ପାଇଁ ମୋର ଇଚ୍ଛା ନଥିଲା, ମୁଁ ଯଦି ଦିଗପହଣ୍ଡିରେ ଲଢ଼ିଥାନ୍ତି, ପାର୍ଟି ଯଦି ମୋତେ ଟିକଟ ଦେବ ମୁଁ ଜିତି ପାରିଥାନ୍ତି, ତାହେଲେ ସାନଖେମୁଣ୍ଡି ଜିତିବାର ପ୍ରଶ୍ନ ଉଠୁନି। ମୁଁ ସେତେବେଳେ ଉତ୍ତମ ଭାଇକୁ କାଲି କହିଥିଲି ଯେ ଆପଣ କାହିଁକି ମାନିଲେ ସାନଖେମୁଣ୍ଡି ଲଢ଼ିବା ପାଇଁ? ଯଦି ମାନିଲେ ତାହେଲେ ଆପଣ ସେଠି ଆପଣ ସେଇଟା ମୂର୍ଖାମିର ପରିଚୟ। ଆପଣ ଦିଗପହଣ୍ଡି ପକାଇବେ, ନହେଲେ ଟିକେ ରହିଯିବେ, ଆଉ କିଛି ଦିନ ଅପେକ୍ଷା କରିବେ, ନେକ୍ସଟ ଟାଇମ୍ ତ ଆପଣଙ୍କୁ ଦେବେ। ଆପଣ ସଂଘର୍ଷ ଜାରି ରଖନ୍ତୁ। ଖାଲି ଯୋଉଠି ହେଲେ ଛିଡ଼ା ହେଇଯିବା ହେଲେ କ'ଣ ହେବ, ନିଜର ଅସ୍ତିତ୍ୱ ଲିଭିଯିବ।
ଆଚ୍ଛା, ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ବିଜେପି ହାରିବା ନେଇ ନିର୍ବାଚନ ଲଢୁଛି।
ହଁ, ସେଇଟା ତ ମୁଁ କିଏ କେବେ ହାରିବା ପାଇଁ ନିର୍ବାଚନ ଲଢ଼େନି। ନିର୍ବାଚନ ସବୁବେଳେ ଜିତିବା ପାଇଁ ଲଢ଼ାଯାଏ। ମାତ୍ର ଯୋଉ 3 କି 4 କି 5 କି ଯେତେ ଲୋକ ପ୍ରାର୍ଥୀ ହେବେ, ସେ ଜଣେ ହିଁ ଜିତିବ। ସେ ମଧ୍ୟରେ ଉତ୍ତମ ପାଣିଗ୍ରାହୀ ବିଜେପି କଣ୍ଟେଷ୍ଟକୁ ଆଇପାରିଥାନ୍ତା, କିନ୍ତୁ ଗୋଟେ ବାହାର ନେତାକୁ ଟିକଟ ଦେଲେ ସିଏ କଣ୍ଟେଷ୍ଟକୁ ଆଇବ। ତେଣୁକରି ଆଉ ଆପଣ ଗଣମାଧ୍ୟମ ଆଗରେ ମୁଁ କହିଦେଉଛି, ସାନଖେମୁଣ୍ଡିର ସ୍ୱାର୍ଥ ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କ ସ୍ୱାଭିମାନ ପାଇଁ ଏ ଚିନ୍ମୟ ରେଡ୍ଡି ଅଭିମନ୍ୟୁ ସାଜି ଚକ୍ରବ୍ୟୁହରେ ପଶି ବି ପାରିବ। କର୍ଣ୍ଣ ହୋଇ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ କୌରବମାନଙ୍କର ସାଥ ମଧ୍ୟ ଲିଭେଇ ପାରିବ। ଦରକାର ପଡ଼ିଲେ ରାମଦୂତ ହନୁମାନ ସାଜି ଲଙ୍କା ବି ମଧ୍ୟ ଜାଳି ପାରିବ। ଖାଲି ପାର୍ଟିର ଯେଉଁ ସିଦ୍ଧାନ୍ତକୁ ମୁଁ ଟିକେ ଆଉ ଟିକେ ଅପେକ୍ଷା କରିବି। ମୁଁ ପାର୍ଟିର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଭାପତି, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ଜେପି ନଡ୍ଡା ମହୋଦୟ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗ୍ରହ କରିବି, ଆମକୁ ଏଠି ଜିତିବାର ଅଛି, ହାରିବାର ନୁହଁ। ଆମକୁ ଏଠି ଜିତିବା ପାଇଁ ପ୍ରାର୍ଥୀ ଦିଆଯାଉ, ହାରିବା ପାଇଁ ନୁହଁ। ମୁଁ ଅନୁରୋଧ କରୁଛି।
ଆଚ୍ଛା, ଏ ବେଶ ଚର୍ଚ୍ଚା ହେଉଛି ବର୍ତ୍ତମାନ ଚିନ୍ମୟ ରେଡ୍ଡି ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବେ। ଯଦି ବିଜେପି ଟିକଟ ନ ବଦଳାଯାଏ, ଉତ୍ତମ ପାଣିଗ୍ରାହୀକୁ ନ ବଦଳାଯାଏ, ଚିନ୍ମୟ ରେଡ୍ଡିକୁ ଟିକେଟ ନ ଦିଆଗଲେ ବା ଯଦି ବଦଳା ନଯାଏ, ଚିନ୍ମୟ ରେଡ୍ଡିକୁ ସ୍ୱାଧୀନ ଭାବେ ପାଇପାରିବେ ସାନଖେମୁଣ୍ଡି ବ୍ଲକ?
ନା, ଶୁଣନ୍ତୁ, ଚିନ୍ମୟ ରେଡ୍ଡି କେବେ ବି ପାର୍ଟିଠୁ ବଡ଼ ନୁହଁ। ପାର୍ଟିର ବିଚାରଧାରାରେ ଚିନ୍ମୟ ରେଡ୍ଡି, ଚିନ୍ମୟ ରେଡ୍ଡି ସବୁବେଳେ ପାର୍ଟିର ବିଚାରଧାରାରେ। ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ମୁଁ ସ୍ୱାଗତ କରିବା ପାଇଁ ବାଧ୍ୟ ଅଛି, ମାନେ ସେଇଟା ମୋର କର୍ତ୍ତବ୍ୟ। କିନ୍ତୁ ବାପା ସବୁବେଳେ ଠିକ୍ କାମ କରେ, ବାପା ସବୁବେଳେ ତିଆରେ, ପିଲାମାନଙ୍କୁ ସୁଧାରିବା ପାଇଁ ଚେଷ୍ଟା କରେ, କିନ୍ତୁ ବାପା ବି ବେଳେବେଳେ ଭୁଲ ରାସ୍ତାକୁ ପଳେଇପାରେ। ଯଦି ସେ ସମୟରେ ଯଦି ପୁଅ ଯଦି ତାକୁ ଯଦି ସଠିକ୍ ରାସ୍ତା ନ ଦେଖେଇବ, ତାହେଲେ ପୁଅ ବି ସେଠି ଭୁଲ।
ଆଚ୍ଛା, ତାହେଲେ ବିଜେପି ଭୁଲ ରାସ୍ତାକୁ ଯାଇଛି ବର୍ତ୍ତମାନ?
ନା, ଶୁଣନ୍ତୁ, ମୁଁ ଭୁଲ ରାସ୍ତାକୁ ଯାଇନି।
ଉତ୍ତମ ପାଣିଗ୍ରାହୀ ଟିକେଟ ଦେଇ
ଦିଶାଟା ଟିକେ ଭୁଲ ହେଇଯାଇଛି। ସେ ଦିଶା ଯଦି ଟିକେ ଠିକ୍ କରିଦେବେ ଆମର ରାଜ୍ୟ ସଭାପତି ମହୋଦୟ, ତାହେଲେ ସାନଖେମୁଣ୍ଡି ଏଠି ଜିତିବାର ବହୁତ ସମ୍ଭାବନା ଅଛି।
ଆଚ୍ଛା, ତାହେଲେ ଉପରସ୍ଥ ଆପଣଙ୍କର କର୍ମୀମାନେ ଉତ୍ତମ ପାଣିଗ୍ରାହୀ ଟିକେଟ୍ ଦେଇ ଭୁଲ କରିଛନ୍ତି, ଚିନ୍ମୟ ରେଡ୍ଡି ତାହା କହୁଛି।
ଉତ୍ତମ ପାଣିକୁ ଟିକଟ ଦେଇ ଭୁଲ କରିছে ବୋଲି ମୁଁ କହୁନି। ଉତ୍ତମ ପାଣିକୁ ଟିକଟ ଦେବାଟା ଭୁଲ ହେଇଯାଇଛି ମୁଁ କହୁଛି। ଟିକଟ ତ ଯିଏ ବି ଗୋଟେ ଲଢ଼ିବ, ଯାହାକୁ ବି ଦେବାକୁ ପଡ଼ିବ ଯେ ଉତ୍ତମ ପାଣି ଭଳିଆ ବ୍ୟକ୍ତିତ୍ୱକୁ ଦେବାଟା ଠିକ୍ ନୁହଁ, ମୁଁ ସେଇଟା କହୁଛି।
ତ ବର୍ତ୍ତମାନ ଆପଣ ସାନଖେମୁଣ୍ଡିରେ କାର୍ଯ୍ୟରତ, ନିଶ୍ଚୟ ଆଗ ଧାଡ଼ିର ନେତା ମଧ୍ୟ କହିହେବ। ଏସବୁ ଯଦି ଆଲୋଚନା କରିବା ନିର୍ବାଚନରେ, ଠିକ୍ ରମେଶ ଜେନା, କାରଣ ଏଠି କଂଗ୍ରେସ ଗଡ଼ ପାଲଟିଛି ସାନଖେମୁଣ୍ଡି ବ୍ଲକ ବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ସେ ନିର୍ବାଚନ ମଣ୍ଡଳୀରେ ବିଜେପିରେ କିଏ ଠିଆ ହେଲେ ନା ଚିନ୍ମୟ ରେଡ୍ଡି ଠିଆ ହେଲେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନାକୁ ପାରିପାରିବ, ମୁକାବିଲା କରିପାରିବ ବୋଲି ଭାବୁଛନ୍ତି ନା ଅନ୍ୟ କେହି ଜଣେ ଅଛନ୍ତି?
ଶୁଣନ୍ତୁ, ମୁଁ ଚାହୁଁଛି ମୋତେ ଏଇଠି ପାର୍ଟି ଜିତିବାର ଅଛି। ମୋର ନିର୍ବାଚନ ଲଢ଼ିବାର ଏଇଟା ସମୟ ନୁହଁ। ପାର୍ଟି ମୋତେ ଏଇଟା ଜିତେଇବାର ସମୟ ଅଛି। ମୋତେ ଏଇଠି ପାର୍ଟି କେମିତି ଜିତିବ ମୁଁ ଏଠି ଚେଷ୍ଟା କରିବାର ଅଛି। ପାର୍ଟି ଯାହାକୁ ବି ଟିକେଟ୍ ଦଉ, ଭଲ କ୍ୟାଣ୍ଡିଡେଟ୍ ଦଉ, ଜିତିଲା ଭଳିଆ କ୍ୟାଣ୍ଡିଡେଟ୍ ଦଉ। ନା ବୁଝିଲେନି?
ଆଜ୍ଞା।
ପାର୍ଟିର ମୁଁ ବହୁତ ପରାଜିତର ସ୍ୱାଦ ଚାଖିଛି। ଯେତେବେଳେ 24 ନିର୍ବାଚନ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି, ସାନଖେମୁଣ୍ଡି ତାରଠୁ ବଞ୍ଚିତ କାହିଁକି ରହିବ? ଜିତିଲା ଭଳିଆ ପ୍ରାର୍ଥୀଟି ଦିଅ, ଯିଏ ଜିତି ପାରିବ, ଯିଏ ସମସ୍ତଙ୍କ ସହିତ ଲଢ଼େଇ କରିପାରିବ, ସେଇଭଳିଆ ପ୍ରାର୍ଥୀକି ଦିଅ। ମୋର କଥା ହେଉଛି
ଆଜ୍ଞା, ଦେଖନ୍ତୁ, ଉତ୍ତମ ପାଣିଗ୍ରାହୀ ଜଣେ ବରିଷ୍ଠ ନେତା ଏବଂ ଅନେକ ଲୋକଙ୍କ ସାହାଯ୍ୟ କରିଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପରିଚିତ। ସେଇ ଲୋକ ଯଦି ଆପଣଙ୍କ ଅଞ୍ଚଳରେ ଯେବେ ନିର୍ବାଚନ ଲଢ଼ିବେ, ଆପଣଙ୍କ ସହଯୋଗ କଲେ ନିଶ୍ଚୟ କୋଉଠି ନା କୋଉଠି ଜିତିବାର ତ ନିଶ୍ଚିତ ସୁନିଶ୍ଚିତ ରହିଛି ନା? ଏସବୁ କ'ଣ କରି ଖଣ୍ଡନ କରୁଛନ୍ତି ମ୍ୟାଡ଼ାମ?
ଯିଏ ଯେଉଁଠାରେ ସହଯୋଗ କରନ୍ତି, ସେ ସେଇଠାରେ ନିର୍ବାଚନ ଲଢ଼ିଲେ ସୁନ୍ଦର, ଲୋକ ତାକୁ ଗ୍ରହଣ କରିବେ। ଯେଉଁଠାରେ ଯିଏ ମୁହଁ ବି କେବେ ଦେଖେଇନି, ଯେଉଁ ଜାଗାରେ ଯାହାର ଅସ୍ତିତ୍ୱ ନାହିଁ, ସେ ଜାଗାରେ ଜଣେ ନିର୍ବାଚନ ଲଢ଼ିବା, ଏଇଟା ଆପଣ ଭାବୁଛନ୍ତି?
ଯେ ଆପଣ ସହଯୋଗ କଲେ ହେଲେ ଜନତା ସହଯୋଗ କରିନି ଭାବୁଛନ୍ତି?
ଶୁଣନ୍ତୁ, ଲୋକମାନେ ଭକୁଆ ନୁହନ୍ତି। ସାଧାରଣ ଜନତା ଭକୁଆ ନୁହନ୍ତି। ମୋଦି ସରକାରଙ୍କର ଯେଉଁ ଭଳିଆ ଯେଉଁ ଜନହିତକାରୀ ଯୋଜନା, ମୋଦି ସରକାର ଯେତେ ଯେଉଁ ଡେଭଲପମେଣ୍ଟ କାମ ଯେଉଁ ପଠେଇଛନ୍ତି ତଳ ସ୍ତରକୁ, ଯେଉଁ ମାନେ ଯେଉଁ ନେଟୱାର୍କକୁ, ଯେଉଁ ଆମର ଯେଉଁ ଖାଲି ନେଟୱାର୍କ 2G ଚାଲୁଥିଲା, ସେଇଟା ଯେଉଁ ହେଉଛି 5G ଆଗକୁ ଗଲାଣି। ସେ ନେଟୱାର୍କ ମାଧ୍ୟମରେ ଲୋକମାନେ ବହୁତ ସଚେତନ ହେଇଗଲେଣି, ଲୋକମାନେ ବହୁତ ଚାଲାକ ହେଇଗଲେଣି। ସାଧାରଣ ଲୋକ, ଏ ନିର୍ବାଚନ ଆଜ୍ଞା କୌଣସି ପାର୍ଟି ଲଢ଼ୁନି, କୌଣସି ଜନତା ଲଢ଼ୁଛନ୍ତି। ସାଧାରଣ ଜନତା ଏ ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ଆଜି ପରିବର୍ତ୍ତନର ସୋଚ ଉଠିଛି। ତେଣୁକରି ମୁଁ ଭାବୁଛି ସାନଖେମୁଣ୍ଡି ସେଠୁ ବଞ୍ଚି ନଯାଉ। ସାନଖେମୁଣ୍ଡି ମଧ୍ୟ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ସାନଖେମୁଣ୍ଡିର ମଧ୍ୟ ପ୍ରତିନିଧିତ୍ୱ ଯାଇ ଓଡ଼ିଶାରେ ବସୁ, ସାନଖେମୁଣ୍ଡିର ମଧ୍ୟ ପ୍ରତିନିଧିତ୍ୱ ଭାରତୀୟ ଜନତା ପାର୍ଟିର ବିଧାୟକ ହୋଇ ପ୍ରତିଦ୍ୱନ୍ଦିତା କରୁ।
ଆଜ୍ଞା, ଆପଣଙ୍କୁ ଲାଗୁନି ଭାରତୀୟ ଜନତା ପାର୍ଟି ପ୍ରକୃତରେ ଜିତିବା ପାଇଁ ଚାହୁଁନି? କାରଣ ଯେଉଁ ଅଞ୍ଚଳର ନେତାକୁ ସେଇ ଅଞ୍ଚଳରେ ଟିକେଟ୍ ଦିଆଯାଉନି। ଏ ଦିଗପହଣ୍ଡି କଥା କହୁ କି ସାନଖେମୁଣ୍ଡି କଥା କହିବା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଠିକ୍ ସେଇଭଳି ଅନ୍ୟ ସୁପରଷ୍ଟାରକୁ ଆଣିଦେଲେ, ଯିଏ କାମ କରୁଥିଲେ ଦଳ ପାଇଁ ତାକୁ ଟିକେଟ୍ ଦେଲେନି ଦଳ। ପୁଣି ସାନଖେମୁଣ୍ଡିରେ ସେଇ ପୁନରାବୃତ୍ତି ଘଟିଲା। ପ୍ରକୃତରେ କୋଉଠି ନା କୋଉଠି ଏହାର ଆଭାସ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଚାହୁଁନି, ସରକାର ଗଢ଼ିବା ପାଇଁ ଚାହୁଁନି। ଏ ଯେଉଁ ଭାଷଣ ଦେଉଛି ଜିତିବା ପାଇଁ, ତ ଏ ତ କୋଉଠି କୋଉଠି ଏସବୁ ଦେଖିଲେ, ଉଦାହରଣ ଦେଖିଲେ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ, ଭାରତୀୟ ଜନତା ପାର୍ଟି ଚାହୁଁନି ଜିତିବା ପାଇଁ, ଏସବୁ ତ ଆଭାସ ମିଳୁଛି ଏଠୁ।
ନା, ଭାରତୀୟ ଜନତା ପାର୍ଟି ପ୍ରାଣେ ପ୍ରାଣେ ଜିତିବା ପାଇଁ ଉଦ୍ୟମ କରିଛି ଏବଂ ପ୍ରାଣେ ପ୍ରାଣେ ଜିତିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ସଚେତନ ଅଛନ୍ତି, ମାନେ ବହୁତ ହୁସିଆର ଅଛନ୍ତି।
ଯଦି ଜିତିବା ପାଇଁ ଚାହୁଁଛି, ଏଠି ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରେ, ସାନଖେମୁଣ୍ଡିରେ ଉତ୍ତମ ପାଣିଗ୍ରାହୀ କାହିଁ ଟିକେଟ୍ ଦିଆଗଲା? ଉତ୍ତମ ପାଣିଗ୍ରାହୀ ଦିଗପହଣ୍ଡି ଦେବା କଥା, ସାନଖେମୁଣ୍ଡିରେ ଆପଣଙ୍କ ଅଞ୍ଚଳର ନେତାକୁ ଦେବା କଥା, କାହିଁକି ଏସବୁ ଏପଟ ସେପଟ ହେଲା?
ପାର୍ଟି ଯେତେବେଳେ ଟିକେଟ୍ ଦିଏ, ଯିଏ ଟିକେଟଟା ଗ୍ରହଣ କରୁଛି ସିଏ ସବୁଠୁ ବଡ଼ ମୂର୍ଖାମି, ଭୁଲ ତାର ରହିଗଲା। ଯଦି ସେ ଦିଗପହଣ୍ଡିରେ କାମ କରୁଛନ୍ତି, ତାହେଲେ ସେ ଦିଗପହଣ୍ଡି ଟିକେଟ୍ କାହିଁକି ମାଗିଲେନି? ସାନଖେମୁଣ୍ଡି ଦେଲା ପରେ ଇଏ ନେଲେ କାହିଁକି? ନା ବୁଝିଲେନି ମୋ କଥାଟା?
ଆଜ୍ଞା।
ଇଏ ଦିଗପହଣ୍ଡି ଟିକେଟ୍ ନେବା କଥା, ଯଦି ଦେଲେନି ରହିଯିବା କଥା, ନେକ୍ସଟ ଟାଇମ୍ ପକେଇବା କଥା, ସହଯୋଗ କରିବା କଥା ପାର୍ଟିର ନିଷ୍ପତ୍ତିକୁ। ନା ବୁଝିଲେନି? ତ ସାନଖେମୁଣ୍ଡିରେ ଯାଇ ଟିକଟ ନେବାଟା
କାହିଁକି ଦଳ ଟିକେଟ୍ କାହିଁକି ଦେବ ଆଜ୍ଞା ଏମାନଙ୍କୁ? ଆପଣଙ୍କ ଅଞ୍ଚଳ ନେତାମାନେ ନା, ଆପଣ ଯେଉଁ ନେତା କାମ କରୁଥିଲେ, ଦଳ ଆପଣମାନଙ୍କ ଉପରେ ଭରସା କରିପାରିଲାନି। ସାନଖେମୁଣ୍ଡି ନେତାମାନେ ଯେଉଁ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଥିଲେ, ଦଳ ଆପଣଙ୍କ ପ୍ରତି ବିଶ୍ୱାସ କରିପାରିଲାନି କି ଆପଣ ରମେଶ ଜେନା ସହିତ ଲଢ଼େଇ କରିପାରିବେ? ରମେଶ ଜେନା ତ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ବର୍ତ୍ତମାନ ଏବଂ କଂଗ୍ରେସ ଗଡ଼ ମଧ୍ୟ ପ୍ରସ୍ତୁତ। ତାଙ୍କ ସହିତ ଲଢ଼େଇ କରିବା ପାଇଁ ଦଳ ଆପଣଙ୍କୁ ଉପଯୁକ୍ତ ଭାବିଲାନି, ଆପଣଙ୍କ ନେତାମାନଙ୍କ, ସାନଖେମୁଣ୍ଡି ନେତାମାନଙ୍କୁ ଉପଯୁକ୍ତ କଲାନି ବୋଲି ଉତ୍ତମ ପାଣିଗ୍ରାହୀ ପଠାଗଲା ସେଠି?
ନା ନା, ସେଇଭଳିଆ ବିଷୟ ନୁହଁ। ପାର୍ଟି ଆମକୁ ବହୁତ ବିଶ୍ୱାସ କରିଛି। ପାର୍ଟି, ମୁଁ ଗୋଟେ ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୋତେ ନେଇ ପାର୍ଟି ଆଜି ଶିଖରରେ ପହଞ୍ଚିଲା ଭଳିଆ ଗୋଟେ ପଦ ମଧ୍ୟ ଦେଇଛି। ତାକୁ ମୁଁ ସମ୍ମାନ କରେ। ପାର୍ଟିର ବିଚାରଧାରାରେ ଆମେ ସମସ୍ତେ ଅନୁପ୍ରାଣିତ। କିନ୍ତୁ ଗୋଟେ ବାହାର ଲୋକକୁ ସାନଖେମୁଣ୍ଡି ଟିକଟ ଦେବା, ସେଟା ଜିତିବା ପାଇଁ ନୁହଁ, ପୁଣି ହାରିବା ପାଇଁ ଟିକଟ ଦେବା। ଜିତିବାର ତ ପ୍ରଶ୍ନ ଉଠୁନି, ହାରିବା ପାଇଁ ଟିକଟ ଦେବା, ଏଇଟା ଗୋଟେ ବାଧୁଛି। ମନ ଭିତରେ କୋଉଠି ନା କୋଉଠି ବାଧୁଛି। ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ପଚାରୁଛନ୍ତି, ସେ
କ'ଣ ବୋଲି ଚିନ୍ମୟ ରେଡ୍ଡିକୁ କ'ଣ ବୋଲି ପଚାରୁଛନ୍ତି ଆଜ୍ଞା? ବର୍ତ୍ତମାନ ଉତ୍ତମ ପାଣିଗ୍ରାହୀ ଟିକେଟ୍ ପାଇଲା ପରେ କାର୍ଯ୍ୟକର୍ତ୍ତା ବା ଆପଣଙ୍କର ଯିଏ ଅଛନ୍ତି ବିଜେପି ମାନେ କ'ଣ ବୋଲି ପ୍ରଶ୍ନ ପଚାରୁଛନ୍ତି ଚିନ୍ମୟ ରେଡ୍ଡିକୁ? କାରଣ ଯିଏ ସବୁବେଳେ ଲଢ଼େଇ କରୁଥିବେ, ବିଗତ ଦିନରେ ଯେତେବେଳେ 5ଟି ଅଧ୍ୟକ୍ଷ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ଆପଣଙ୍କ ବିରୋଧ ଆଗ ଧାଡ଼ିରେ ବିରୋଧ କରିଥିଲେ। ଅନେକ ସମସ୍ୟା ହେଉ କି ମରୁଡ଼ି ସମସ୍ୟା ହେଉ, କୌଣସି ସମସ୍ୟା ହେଉ, ନିଶ୍ଚିତ ଆପଣ ଆଗରେ ଥିଲେ। ସବୁଠୁ ବଡ଼ କଥା, ଚାଷୀ ଭୟଙ୍କର ବଡ଼ ଆନ୍ଦୋଳନ କରିଥିଲେ, ସାରା ଓଡ଼ିଶାରେ ଚର୍ଚ୍ଚା ହେଲା। ସାନଖେମୁଣ୍ଡି ଅଞ୍ଚଳ ଭୟଙ୍କର ଆନ୍ଦୋଳନ କରିଥିଲେ। ଏସବୁ ବର୍ତ୍ତମାନ ଯେଉଁ ନେତା ଆପଣଙ୍କୁ ଭରସା କରୁଛି, ବର୍ତ୍ତମାନ କ'ଣ ବୋଲି ପ୍ରଶ୍ନ ପଚାରୁଛନ୍ତି ଉତ୍ତମ ପାଣିଗ୍ରାହୀ ଟିକେଟ୍ ମିଳିଲା ପରେ?
ସିଧାସଳଖ କାର୍ଯ୍ୟକର୍ତ୍ତାମାନେ ପଚାରୁଛନ୍ତି ଯେ ଭାଇ, ଗୋଟେ ଅନ୍ୟ ଅଞ୍ଚଳ ନେତାକୁ ସାନଖେମୁଣ୍ଡି ମାଟିରେ ଟିକଟ ଦେଲେ, ଆପଣ କାହିଁକି କିଛି କହୁନାହାନ୍ତି? ଆପଣଙ୍କୁ ପାର୍ଟି ପଚାରିଛି? ଆପଣ କ'ଣ କେମିତି ରାଜି ହେଇଗଲେ ସାନଖେମୁଣ୍ଡି ଲୋକ? ଏଇଭଳିଆ ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ କରନ୍ତି। ସେ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ ଆଜି।
ଆଚ୍ଛା, କୋଉଠି ନା କୋଉଠି ସାନଖେମୁଣ୍ଡି ବିଜେପି ଦଳ ବା ବିଜେପି ପ୍ରାର୍ଥୀ ନେଇ କନ୍ଦଳ ଦେଖିବାକୁ ମିଳୁଛି। କ'ଣ ରହିବ ଏହାର ଅନ୍ତ କୋଉଠି ହେବ ଚିନ୍ମୟ ବାବୁ?
ଅନ୍ତ ମୁଁ ଗୋଟେ କହିବି, ମୁଁ ପାର୍ଟିକୁ ଅନୁରୋଧ କରିବି, ପ୍ରାର୍ଥୀ ଯଦି ପରିବର୍ତ୍ତନ କରି ଯଦି ଏଠି ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀକି ଦିଅନ୍ତୁ। ଯଦି ସ୍ଥାନୀୟ ଅଞ୍ଚଳ ପ୍ରାର୍ଥୀ ଯଦି ଆପଣ ଭାବୁଛନ୍ତି କ୍ୟାପାବିଲିଟି ନୁହନ୍ତି, ଯିଏ ଲଢ଼େଇ କରିପାରିବ ସେଇଭଳିଆ ପ୍ରାର୍ଥୀକି ଦିଅନ୍ତୁ। ଯିଏ ଲଢ଼େଇ କରିପାରିବନି, ଆଇବା ଆଗରୁ, ସାନଖେମୁଣ୍ଡି ନ ପହଞ୍ଚିବା ଆଗରୁ ଯିଏ ହାର ସ୍ୱୀକାର କରିଦେଉଛି, ସେଇଭଳିଆ ପ୍ରାର୍ଥୀ ଆମକୁ ଦରକାର ନାହିଁ। ଯିଏ ଶେଷ ପର୍ଯ୍ୟନ୍ତ ଲଢ଼ିଲା ଭଳିଆ ପ୍ରାର୍ଥୀ ଦରକାର।
ଆଚ୍ଛା, ଅନେକ ସାନଖେମୁଣ୍ଡି ଅଞ୍ଚଳରେ ଆପଣ ଆଶାୟୀ ଲିଷ୍ଟରେ ଅଛନ୍ତି ନିଶ୍ଚୟ।
ବିଜୟର ଆଶା ନାହିଁ।
ଆପଣଙ୍କର ସହ ଯିଏ ଅଛନ୍ତି, ଯିଏ ଗଦା, ସେ ମଧ୍ୟ ଗଦା ଭାଇ, ସେ ମଧ୍ୟ ଅଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ ବିଜୟ ସ୍ୱାଇଁ ମଧ୍ୟ ବେଶ ଚର୍ଚ୍ଚାରେ ଅଛନ୍ତି। ସାନଖେମୁଣ୍ଡି ବିଜେପି ସୁଦୃଢ଼ କରିବାରେ ଲାଗିଛନ୍ତି ତାଙ୍କ ମଧ୍ୟ। ଏଥିମଧ୍ୟରୁ କାହାକୁ ଟିକେଟ୍ ଦେଲେ ବିଜୟ ସୁନିଶ୍ଚିତ ବୋଲି ଆପଣ ଭାବୁଛନ୍ତି?
ଯଦି ବିଜୟ ସ୍ୱାଇଁ ମହୋଦୟକୁ ଯଦି ଟିକେଟ୍ ଦେବେ, ତାହେଲେ ବିଜୟ ସୁନିଶ୍ଚିତ ସାନଖେମୁଣ୍ଡି। କାହିଁକି ବିଜୟ ସ୍ୱାଇଁ ଏଭଳି ଏକ ବ୍ୟକ୍ତିତ୍ୱ, ସେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ରୁହନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ଜଡ଼ିତ ହୋଇ ରହିଥାନ୍ତି। ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଟିକେଟ୍ ଦେଇଥାନ୍ତା ପାର୍ଟି, ତାହେଲେ ଆଜି କିଛି ଗୋଟେ ପରିବର୍ତ୍ତନର ଆଭାସ ଉଠିଥାନ୍ତା। ଆଜି ନିର୍ବାଚନ ନ ଲଢ଼ୁନୁ ହାର ଶିକାର ହୋଇଯାଉଛି, ସେଇଟା ଆଜି ବାଧୁଛି।
ଆଚ୍ଛା, ଆପଣଙ୍କର ଗଦା ଭାଇ ଯଦି ଟିକେଟ୍ ଦିଆଯାନ୍ତା, ଏଇଟା କେମିତି ହେଇଥାନ୍ତା ଭାବୁଛନ୍ତି?
ଶୁଣ, ଆରେ ମୁଁ ତ କହୁଛି ପ୍ରଥମରୁ, ଯାହାକୁ ବି ଟିକେଟ୍ ଦିଅ, ସାନଖେମୁଣ୍ଡି ଟିକେଟ୍ ଦିଅ, ସାନଖେମୁଣ୍ଡି ବାସୀଙ୍କୁ ଟିକେଟ୍ ଦିଅ। ଗୋଟେ ଜଣ ଆମର ଅଞ୍ଚଳରୁ ଅନ୍ୟ ଅଞ୍ଚଳର ନେତାକୁ ଆଣି ଟିକେଟ୍ ଦେବା ଆବଶ୍ୟକ ନଥିଲା।
ଯଦି ଗଦାକୁ ଟିକେଟ୍ ଦିଆଯିବ, ଚିନ୍ମୟ ଭାଇ ସାହାଯ୍ୟ କରିବ?
ଭାଇ ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି, ଯାହାକୁ ଆମ ଅଞ୍ଚଳର ନେତା ଯାହାକୁ ଟିକଟ ଦେଲା, ଚିନ୍ମୟ ରେଡ୍ଡି ସାହାଯ୍ୟ କରିବ, ସହଯୋଗ କରିବ, ପୁରା ଆଗରେ ଛିଡ଼ା ହେବ।
କିନ୍ତୁ ଉତ୍ତମ ପାଣିଗ୍ରାହୀକୁ ନୁହଁ?
ବାହାର ନେତାକୁ। ଶୁଣନ୍ତୁ ଆଜ୍ଞା, ଯେତେବେଳେ ପାଣ୍ଡିଆନ ମହୋଦୟ ଆସିଥିଲେ ସାନଖେମୁଣ୍ଡି, ଆପଣ ଗଣମାଧ୍ୟମରେ ସବୁ ଦ୍ୱାରା ହିଁ ପ୍ରସାରିତ ହେଇଥିଲା, ଚିନ୍ମୟ ରେଡ୍ଡି ପ୍ରଥମ ବ୍ୟକ୍ତି ପାଣ୍ଡିଆନକୁ ବିରୋଧ କରିଥିଲେ। କାହିଁକି ବିରୋଧ କରିଥିଲା? ଅଣ ଓଡ଼ିଆ, ଅଣ ସାନଖେମୁଣ୍ଡିଆକୁ କେମିତି ସହଯୋଗ କରିଦେବ ଚିନ୍ମୟ ରେଡ୍ଡି?
ବିରୋଧ କରିବେ ଆପଣ?
ନିଶ୍ଚିତ ଭାବରେ ବିରୋଧ କରିବି, ନିଶ୍ଚିତ ଭାବରେ ବିରୋଧ କରିବି, ଏଥି ତିଳେ ମାତ୍ର ସନ୍ଦେହ ନାହିଁ। ଅଣ ସାନଖେମୁଣ୍ଡିଆକୁ ସାନଖେମୁଣ୍ଡି ଅଞ୍ଚଳରେ ପ୍ରଶ୍ରୟ ଦିଆଯିବ ନାହିଁ।
ଆଚ୍ଛା, ଯଦି ଦଳ ଆପଣଙ୍କ କଥା ନ ମାନିବ, କ'ଣ ରହିବ ଆଗାମୀ ପଦକ୍ଷେପ ଚିନ୍ମୟ ବାବୁ?
ଶୁଣନ୍ତୁ, ମୁଁ ଦଳକୁ ନିବେଦନ କରିପାରିବି। ଦଳ ତ ଦଳ ଉପରେ ମୁଁ ନୁହଁ, ଦଳ ମୋ ପାଇଁ ସର୍ବବ୍ୟାପୀ। ମୁଁ ଦଳକୁ ଅନୁରୋଧ କରିବି ଯେ ଏଇଭଳିଆ ଏକ ପ୍ରାର୍ଥୀକୁ ନ ଦେଇ ଅନ୍ୟ ପ୍ରାର୍ଥୀକି ଟିକଟ ଦିଅନ୍ତୁ।
ଭଲ ହବ।
ଦଳ ଆପଣଙ୍କ କଥା ନ ଶୁଣିଲେ?
ନ ଶୁଣିଲେ କ'ଣ କରିବି ଆଉ?
ଚର୍ଚ୍ଚା ହେଉଛି ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବେ।
ନା, ଏଟା ସମୟ କହିବ। ଦଳ ନିଷ୍ପତ୍ତିକି ମୋର ଅପେକ୍ଷା ରହିବ। ସମୟ କହିବ। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣ ଯୋଉ ବାରମ୍ବାର ପଚାରୁଛନ୍ତି ସରକାର ଗଢ଼ା ହବ କି ନାହିଁ, ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି, ସରକାର ଗଢ଼ା ହବ କି ସରକାର ଭଙ୍ଗା ହବ ସେ ଅଲଗା କଥା ହବ, କିନ୍ତୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତାର ନୂଆ ଇତିହାସ ଲେଖିବ, ଏହା ସମ୍ପୂର୍ଣ୍ଣ କଥା ହବ।
ନିଶ୍ଚୟ। ଆମେ ଆଲୋଚନା କରୁଥିଲେ ସାନଖେମୁଣ୍ଡି ବିଜେପିର ରାଜନୀତି ବିଷୟରେ। କୋଉଠି ନା କୋଉଠି ଏଠି ତିନି ପ୍ରତିଦ୍ୱନ୍ଦ୍ୱୀ ବା ତିନି ପ୍ରାର୍ଥୀକୁ, ବିଧାୟକ ପ୍ରାର୍ଥୀକୁ ଘୋଷଣା କଲା ପରେ ବର୍ତ୍ତମାନ ବିଜେପି ଦଳର ବିରୋଧ ଏକ ପ୍ରକାର ଆଭାସ ମିଳୁଛି। କୋଉଠି ନା କୋଉଠି ବିଜେପି ନେତା ଉତ୍ତମ ପାଣିଗ୍ରାହୀକୁ ସାନଖେମୁଣ୍ଡି ଟିକେଟ୍ ଦେଲା ପରେ ବିଜେପିର ଆଗଧାଡ଼ି ନେତା ବା କର୍ମକର୍ତ୍ତାଙ୍କ ମନରେ ଏକ ପ୍ରକାର ଆଶଙ୍କା ହେଇଛି। ତା ସହିତ ବର୍ତ୍ତମାନ ଆଗାମୀ ନିର୍ବାଚନରେ ବର୍ତ୍ତମାନ ଯେଉଁ ଦାବି ରଖୁଛନ୍ତି, ସାନଖେମୁଣ୍ଡି କର୍ମୀମାନେ ଦାବି ରଖୁଛନ୍ତି, ସେଇ ଦାବି କେତେ ପୂରଣ କରୁଛି ଏବଂ ଯେଉଁ ପ୍ରାର୍ଥୀ ବଦଳ କରିବା ପାଇଁ ଯେଉଁ ଦାବି ରଖୁଛନ୍ତି, ସେଇ କଥା ଦଳ କେତେ ଶୁଣି ପ୍ରାର୍ଥୀ ପରିବର୍ତ୍ତନ କରୁଛି ନା ଦିଗ ପହଣ୍ଡିରେ ଚିନ୍ମୟ ରେଡ୍ଡୀଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି କୋଉଠି ନା କୋଉଠି ନୂଆ ଏକ ଆଭାସ ବା ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜେପି କର୍ମୀମାନେ ଓହ୍ଲାଇବେ, ତାହା ଦେଖିବା ପାଇଁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।